ଜୁହାର, ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ବଲାଙ୍ଗୀର ସଦର ମହକୁମାର ସମସ୍ତ କାର୍ଯ୍ୟାଳୟ, ଅଫିସ, ଦୋକାନ, ବଜାର, ସ୍କୁଲ, କଲେଜ, ଅଖଚକ ସବୁ ବନ୍ଦ କରିବୁ, ବନ୍ଦ ରଖାଯାଇଛି। ଦାବି ରହିଛି, 8 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇ ପାରିନାହିଁ। ଆଜି ନାରୀ ପ୍ରତି ଏହା ଘୋର ଅପମାନ। ଆଉ ସ୍ନେହଲତା ଛତ୍ରିଆଙ୍କର ସିବିଆଇ ତଦନ୍ତ ଦାବିରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ପ୍ରଥମ ଦାବି। ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦ, ସେ ଆତ୍ମହତ୍ୟା କଲେ କି ତାଙ୍କୁ କେ ହତ୍ୟା କଲେ, ତ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ସନ୍ଧାନ ମିଳିନାହିଁ। ଏମିତି ଅନେକ ସମସ୍ୟାକୁ, ମହିଳାଙ୍କ ସମସ୍ୟାକୁ ନେଇକି ଆମେ ଆଜି ବଲାଙ୍ଗୀର ବନ୍ଦ ଡାକରା କରିଛୁ। ଏ ଆନ୍ଦୋଳନ ଯଦି ଆମର ମହିଳାମାନଙ୍କର ସମସ୍ୟା ସବୁ ଦୂର ଯଦି ନ ହୁଏ, ତାହେଲେ ଆମେ ଏଇଟା ବଲାଙ୍ଗୀର ସଦର ମହକୁମା ବନ୍ଦ କରିଛୁ। ଆଗାମୀ ଦିନରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବନ୍ଦ କରିବୁ, ପଶ୍ଚିମ ଓଡ଼ିଶା ବନ୍ଦ କରିବୁ ଏବଂ ଆମେ ସବୁ ମହିଳା ମିଶି ନବୀନ ନିବାସ ପର୍ଯ୍ୟନ୍ତ ଆମେ ଯିବୁ, ନିଷ୍ପତ୍ତି ନେଇଛୁ। ହଁ, ବିଭିନ୍ନ ସଂଗଠନ ମାନେ ମଧ୍ୟ ସଂଗଠନ ସମର୍ଥନ କରିଛନ୍ତି।